ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ନାବାଳିକାଙ୍କୁ ନିଆଁ ଲଗାଇଦେବା ଘଟଣାରେ ପୋଲିସର ଛାନଭିନ୍ ଜାରି। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅନୁଧ୍ୟାନ। ଦୁଇଟି କେରୋସିନ୍ ବଟଲ ସହ ଘଟଣାସ୍ଥଳରୁ ଡିଆସେଲ୍ ଚୁଡ଼ି, ଚପଲ, ତାବିଜ ଜବତ କଲା ଫୋରେନ୍ସିକ୍ ଟିମ୍। କିଏ ଓ କାହିଁକି ଲଗାଇଲା ନିଆଁ, ଏଯାଏଁ ହୋଇନି ସ୍ପଷ୍ଟ। ନିଆଁ ଲଗାଇ ଫେରାର ହୋଇଗଲେ ତିନି ଦୁର୍ବୃତ୍ତ। ଗାଁ ପାଖ ନଦୀବନ୍ଧ ହୁଡ଼ାକୁ ଟେକି ନେଇ ଜାଳି ଦେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଗୁରୁତର ଅବସ୍ଥାରେ ନାବାଳିକା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ନାବାଳିକାର ଶରୀର ଉପରିଭାଗ ପ୍ରାୟ 70% ପୋଡ଼ିଯାଇଛି। ଶରୀରର ପଛ ଭାଗ, ହାତ ଓ ଗୋଡ଼ ପୋଡ଼ିଯାଇଥିବା ସୂଚନା। ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ। 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରି ଚାଲିଛି ଚିକିତ୍ସା। ପିପିଲି ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ମହିଳା କଂଗ୍ରେସର ବିକ୍ଷୋଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରିଲା ମହିଳା କଂଗ୍ରେସ। ସେପଟେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ପ୍ରଭାତୀ। ଏଫ୍ଏମ୍ କଲେଜ ଘଟଣା ସାମ୍ନାକୁ ଆସିଲା ଆଇସିସିକୁ ପୀଡ଼ିତା ବାପାଙ୍କ ଗୁହାରି। ଆଗରୁ ଦେଇଥିଲେ ଆଭାସ, ସତର୍କ କରିବା ସହ ଝିଅ କିଛି ବି କରିପାରେ ବୋଲି ସାମ୍ନାକୁ ଆସିଲା ବାପା ଲେଖିଥିବା ଚିଠି। ସେପଟେ କଲେଜରେ ତିନିଟି ଯାକ ତଦନ୍ତକାରୀ ଟିମ୍ର ଛାନଭିନ୍ ଜାରି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ବିଶେଷ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳ ପ୍ରଭାବିତ। ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାକୁ ନେଇ ଲୋକେ ଆତଙ୍କିତ। ଆଳିର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ସାଂସଦ ବୈଜୟନ୍ତ ପଣ୍ଡା।